ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ରାଇଘର ଡିଏନ୍କେ କଳସି ମଣ୍ଡେଇଠାରେ କୃଷକ ସଭାର ସଭାପତି ଶ୍ରୀ ସନରାଜ ଗଣ୍ଡଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରତି ପଞ୍ଚାୟତରୁ 2 ଜଣ ଚାଷୀ ଭାଇମାନଙ୍କୁ ଡକାଯାଇଥିଲା। କରୋନା କଟକଣାକୁ ଦୃଷ୍ଟିରେ ରଖି ଏହି ବୈଠକରେ ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖି ଶାନ୍ତି ଶୃଙ୍ଖଳାରେ ବୈଠକରେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ସଭାପତି ଶ୍ରୀ ଗଣ୍ଡ କିପରି ଭାବେ ସଙ୍ଗଠନକୁ ମଜବୁତ କରାଯିବ ଓ ସଙ୍ଗଠନରେ ଚାଷୀମାନେ ରହିଲେ କିପରି ତାଙ୍କୁ ଲାଭ ମିଳିବ ସେ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଏହା ବ୍ୟତୀତ ଚାଷୀ ସରକାରୀ ଯୋଜନା ପାଇଁ ରେଜିଷ୍ଟ୍ରେସନ କରିବାରୁ କିପରି ବଞ୍ଚିତ ରହୁଛନ୍ତି ତଥା ଚାଷ କାର୍ଯ୍ୟ ପାଇଁ ଜଳର ଅନିୟମିତତା ତଥା ସରକାର ଚାଷ କାର୍ଯ୍ୟରେ ପାଣିର ଆବଶ୍ୟକତାକୁ ପୂରଣ କରିବା ପାଇଁ ବୋରୱେଲର ଯୋଜନାକୁ ପୂରଣ ନ କରିବା କେତେ ଦୂର ଠିକ୍ ସେହି ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଶେଷରେ ଚାଷୀମାନଙ୍କର ପିଲାମାନଙ୍କୁ ଏହି କୃଷକ ସଂଘ ପକ୍ଷରୁ ଫସଲ କିଣାବିକା କରି ଟଙ୍କା ରୋଜଗାର କରିବାର ଉପାୟ ବିଷୟରେ ଚାଷୀମାନଙ୍କୁ ସଭାପତି ଶ୍ରୀ ଗଣ୍ଡ ବୁଝାଇଥିଲେ।
ଆଜି ଆମର ଯେଉଁ ରାଇଘର କୃଷକ ସଂଘ ତରଫରୁ ଚାଷୀଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ଯେଉଁ ସମସ୍ୟା କି ସରକାରଙ୍କ ପାଖରେ ଆମେ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରୁଛେ, ମାତ୍ର ତାର ସ୍ଥାୟୀ ସମାଧାନ ହେଇପାରୁନାହିଁ। ତେଣୁ ଆମେ କରୋନା ସମୟରେ ଯେଉଁ କଟକଣାକୁ ଆଉ କରୋନା ଯେଉଁ ଆଇନକୁ ପାଳନ କରି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ସ କରିକିରି ଗୋଟେ ଆଲୋଚନା ଚକ୍ର ମିଟିଂ ଅନୁଷ୍ଠିତ ହୋଇଥିଲା। ଏଥିରେ ଯେଉଁକି ଆମର ଯେଉଁ ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ମଣ୍ଡି ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି, ସେ ମଣ୍ଡି ବ୍ୟବସ୍ଥାରେ ପ୍ରତିବର୍ଷ ପ୍ରତି ଚାଷୀଠୁ 4 କିଲୋ 5 କିଲୋ ଆମର ଏଇ ଯେଉଁ ଧାନ କଟ ହେଉଛି, ଧାନ କଟା ଯାଉଛି, ତ ଏଇ କଟାକୁ ଆମେ ବିରୋଧ କରୁଛୁ। ଏ ବର୍ଷ ଯେମିତି ସେମିତି କଟା ଯଦି ହେବ ତ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଉମରକୋଟରୁ ଜୁମେରା ସାନ୍ତାଙ୍କ report, news green Odia.
Please subscribe our channel News Green Odia and don't forget to press bell icon.